ଇଏ ତମେ ତ ଆସିଲନି। ଆଉ ଭାଇ କେମିତି କରୁଛନ୍ତି ପ୍ରୋସେସିଂ, ଭାଇଙ୍କ ପାଖରୁ ଶିଖିବା।
ହେଇଗଲାଣି, 18 ଦିନ ହେଇଗଲାଣି।
18 ଦିନ?
ହଁ।
ଛତୁ ବାହାରି ସାରିଲାଣି ନା?
ବର୍ଷା ମୌସମରେ ସେ ଜଲ୍ଦି ଟିକେ ବାହାରି ପାରେନି।
ହୁଁ ହୁଁ
ଟାଇମ୍ ଲାଗେ। ଛତୁ ଆମର ସବୁ ବାହାରିଛି।
ଛତୁ ବାହାରିଛି, ଛତୁ ବାହାରିଛି ନା? ଭିତର ଆଡ଼େ ଯିବୁ। ହଁ, ଭାଇର ବହୁତ ଭଲ କ୍ୱାଲିଟି। ଭାଇ, କେତେ ବାହାରି ଛତୁ ଗଲେଣି?
ବର୍ଷ ହେଇଗଲାଣି।
ଚାରି।
ଆଜ୍ଞା, ଫାର୍ମ କରିବାଟା 4 ବର୍ଷ।
ଏଇ ଭାଉଜ ବି ଆସନ୍ତି, ଭାଉଜ ବି ଆସନ୍ତି ଭାଇ, ସେ ମିଶିକି। ଭାଇ, ଛତୁ ପ୍ରବଳ ହେଇଯାଇଛି।
ବେଡ଼ ଲାଗୁଛି, ପିଲାମାନେ ଲାଗୁଛନ୍ତି ଆଜ୍ଞା। ଆଗରେ ଏଇଠି ନଡ଼ା ପତ୍ର ଅଛି।
ହୁଁ ହୁଁ ହଁ ହଁ ହଁ
ଆମର ନଡ଼ା ପତ୍ର କମ୍ପୋଷ୍ଟ କରାଯାଇଛି।
ଭାଇ, ଆପଣ ଯେଉଁ ଛତୁ ଫାର୍ମ କରୁଛନ୍ତି, ତାର ପ୍ରୋସେସିଂଟା?
ଆଜ୍ଞା, ପ୍ରୋସେସିଂ କି କାଟିବା, ନଡ଼ା କାଟିକି ବତୁରାଇବା। ଏଠି ବତୁରାଇବା ବି ସେ ଟାଙ୍କି କରାଯାଇଛି ଏଠି ଟାଙ୍କି।
ହଁ ହଁ
ଏଠି ଟାଙ୍କି ନଡ଼ା ବତୁରା ଯାଉଛି କଟିଂ କରିକିନା। ଆଜି କମ ସେ କମ 8-9 ଘଣ୍ଟା ବତୁରା ଯାଉଛି। 8-9 ଘଣ୍ଟା ଭିତରେ ୟାକୁ କାଢ଼ିକିନା ରଖି ଦିଆଯାଉଛି।
ହୁଁ ହୁଁ
ଛାଡ଼ିଗଲେ ତାଙ୍କୁ ପିଲାମାନେ ନେଇକିନା।
ଏଠି ପାଣି ଫୁଲ ହଉନି?
ଫୁଲ ହେଉଛି, ପାଣି ଭରା ଯାଉଛି ମଟରରେ।
ହଁ ହଁ
ଏଠି ଭରାଇକିନା ମଡ଼ା ଯାଉଛି ନଡ଼ା। ଏଠି ବତୁରା ସିଷ୍ଟମ ହେଇଗଲା। ଏଠି ବେଡ଼ ଏଠି ହେଇଗଲା 8 ଦିନ। 8 ଦିନରେ ବାହାରିଛି ଛତୁ। ଆମର ଏ ସବୁ 6 ଦିନରେ ବାହାରିଛି।
ଏ ଦାନା କୋଉଠୁ ଆଣୁଛ, ଯୋଉ ଆମର ଯୋଉ ବିହନ?
ବିହନ ସାର୍ ଇନ୍ଦୁପୁର।
ଦାନା ବି ଲଗାଉଛନ୍ତି ନା?
ସ୍ପ୍ରେ କରାହେଇଛି, ବେଶୀ ଗରମ ହେବନି, ଥଣ୍ଡା ହେବନି କ'ଣ କିଛି।
ଛତି ଆପଣ କାଟୁଛନ୍ତି ନା କେମିତି? ମାନେ ଛତୁ ବାହାରିଲା ପରେ ତାକୁ କାଟୁଛନ୍ତି, କେମିତି କରୁଛନ୍ତି ଛତୁକୁ?
ତାର ସାଇଡ଼ରେ ହାତ ଆସୁଛୁ, ତାପରେ ଆସିକି ଛଟା ଯାଉଛି।
ଛୁରୀରେ। ଭାଇମାନେ ଆସନ୍ତୁ, ଫେର ଆସନ୍ତୁ, ହେଇଛି ଏଠୁ ଆପଣ ବି ନେଇପାରିବି। ଦେଖନ୍ତୁ, ଛତୁ ଭଲ ହେଇଛି, ଛତୁ ହେଇଛି, ଭଲ ଛତୁ ହେଇଛି। ମାନେ ବଡ଼ ବଡ଼ ଛତୁ ସବୁ ତୋଳିବ ନା? ଛତୁ ପ୍ରବଳ ହେଇଛି ଆଉ। ଛତୁ। ଭାଇମାନେ, ଛତୁ ଦରକାର, ବୁଲାଝର ଆସନ୍ତୁ। ଏଠି ଆମର ହେମନ୍ତ ଭାଇଙ୍କ ଛତୁ ଚାଷ ଆପଣମାନଙ୍କୁ ବି ସୁଲଭ ମୂଲ୍ୟରେ ସେ ଭାଇ ଦେବେ। ଯଦି ବଡ଼ କିଛି ନେବାକୁ ଚାହୁଁଛନ୍ତି, ସୁଲଭରେ ଦେବେ। ବେଡ୍ ବି ପଡ଼ିଛି।
ଏଠି 3 ଦିନ ଆମେ ବଡ଼ ଥଣ୍ଡାରେ ରଖାଯାଉଛି, 6 ଦିନ, 7-8 ଦିନ ରଖାଯାଉଛି।
ହଁ ହଁ ଅଧିକ ଟିକେ ରହିବ।
ନୂଆ ବେଡ଼ ଲାଗୁଛି।
ଏଠି ବେଡ୍ ପଡ଼ୁଛି।
ଭାଇ, ଆପଣଙ୍କ ନମ୍ବରଟା ଦିଅନ୍ତୁ, ଯୋଗାଯୋଗ ନମ୍ବରଟା।
ଆଜ୍ଞା, 848456921269। ଏଇ ନମ୍ବରରେ କଲ୍ କଲେ ଆମେ ଛତୁ କ'ଣ କିଛି ରେଟ୍ ଅଛି, ଯେଉଁ ସମୟରେ ଯାଉଛି କହିକିନା ଆପଣ କଲ୍ କରିକି ରିଟର୍ନ ଯୋଗାଯୋଗ କରିପାରିବେ।